ମହାକାଳପଡ଼ାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗୋଗୁଆ ପଞ୍ଚାୟତରେ 25ରୁ ଅଧିକ ବିଜେପି କର୍ମୀ ଶଙ୍ଖ ଫୁଙ୍କିଛନ୍ତି। ମାର୍ଶାଘାଇ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଆଭିମୁଖ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ସମସ୍ତେ କହିଛନ୍ତି। ଏହି ମିଶ୍ରଣ ଫଳରେ ଆଗାମୀ ଦିନରେ ବିଜେଡି ଅଧିକ ସଶକ୍ତ ହେବ ବୋଲି ଦଳର କର୍ମକର୍ତ୍ତାମାନେ କହିଛନ୍ତି।
ଆଗରୁ ଦୀର୍ଘଦିନ ଧରି ବିଜେପି ସହିତ ଥିଲି ଏବଂ ବିଜେପିର ବିଭିନ୍ନ କାର୍ଯ୍ୟକର୍ତ୍ତା ହିସାବରେ ମୁଁ କାମ କରୁଥିଲି। ବିଭିନ୍ନ ପଦପଦବୀରେ ମଧ୍ୟ ବିଜେପିରେ ଥିଲି। ତେଣୁ ମୁଁ ଲକ୍ଷ୍ୟ କଲି, ବିଜେପିର ସେମିତି ଆଗକୁ କୌଣସି ପ୍ରୋଗ୍ରେସିଭ ଜଣାପଡ଼ୁନି, ଏମାନଙ୍କର ସାଙ୍ଗଠନିକ ଜିନିଷ କିଛି ରହୁନି ଏବଂ କାହା ସହିତ କାହାର ଗୋଟେ ସାମଞ୍ଜସ୍ୟ ଠିକ୍ ରହୁନି। ସେଥିପାଇଁ ମୁଁ ଚିନ୍ତା କଲି ଯେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ସ୍ଥିର ସରକାର ଏବଂ ତାଙ୍କର ଆଦର୍ଶ ଏବଂ ଦ୍ରୁତ ପ୍ରଗତି ପାଇଁ ତଥା ମହାକାଳପଡ଼ାର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ମହାକାଳପଡ଼ାର ବିକାଶ କାର୍ଯ୍ୟକ୍ରମ ଏବଂ ତାଙ୍କର ଭଲ ପାଇବାକୁ ଲକ୍ଷ୍ୟ ରଖି ମୁଁ ଆଜି ବିଜୁ ଜନତା ଦଳରେ, ମାର୍ଶାଘାଇର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମେମାନେ ସାମିଲ ହୋଇଛୁ।